କିଛି ଦିନ ଉତାରୁ ଆପଣମାନଙ୍କର ମୋବାଇଲରେ ଆପଣମାନେ ଦେଖୁଥିଲେ ଗୋଟେ ୟୁଟ୍ୟୁବର, ଯେନ୍ ୟୁଟ୍ୟୁବର ତାଙ୍କର ନାଁରେ ବହୁତ ବଡ଼ ଖୁଲାସାଟେ ହେଲା। ସେ ୟୁଟ୍ୟୁବରର ଭିଡ଼ିଓ ମୁଇଁ ବନେଇଥିଲି ଆଉ ଆପଣମାନେ ଦେଖିଥିଲେ। ପ୍ରକୃତରେ ସେ ୟୁଟ୍ୟୁବର କିଏ ବୋଲି ଭାବୁଥିବେ, ଲବ ହଂସଦା, ମୋ ଟ୍ରାଭେଲର ବ୍ଲଗ ୟୁଟ୍ୟୁବ ଚ୍ୟାନେଲ୍। ଲବ ହଂସଦା ଦକ୍ଷିଣ ଆଫ୍ରିକା, ଇରାକ, ଇରାନ କେତନି ଦେଶ ସେ ବୁଲିଛନ୍ ଆଉ ଭିଡ଼ିଓ ବନେଇଛନ୍। ତାଙ୍କର ଭିଡ଼ିଓ ମାନେ ଆପଣମାନେ ବହୁତ ପରିମାଣରେ ଦେଖସନ୍, ବହୁତ ଲାଇକ୍ କରସନ୍। ତାଙ୍କର ଫ୍ୟାନ୍ ଆପଣମାନେ ଆନ୍ ଆରୁ ଅଛନ୍। କିନ୍ତୁ ଲବ ହଂସଦା ପ୍ରକୃତିରେ ଠିକ୍ କାମ କରିଛନ୍ ନା ଭୁଲ କାମ କରିଛନ୍? ସେ ଯେନ୍ ବି ସଫେଦ ଦଉଥିଲେ ଆଗରୁ, ମୁଇଁ ଗୋଟେ ବ୍ୟାଚଲର, ମୁଇଁ ବିହା ନି ହରତଲି। ଦେଖବାର୍କେ ଗଲେ ସେ ଦୁଇ ଦୁଇଟା ତିନି ତିନିଟା ସ୍ତ୍ରୀ ରଖିଛନ୍, ତାଙ୍କର ଛୁଆ ପିଲାମାନେ ଅଛନ୍। ତାଙ୍କର ପହଲା ସ୍ତ୍ରୀ, ତାର ଛୁଆ ବି 10 ବଛର ହେଲାନ। ସେ ଛୁଆ ତାର ବୁଆକେ ଲବ ହଂସଦାକେ ନେ ଦେଖାତାଲି। ସେ ଖାଲି କହୁଛେ, ମୋର୍ ବାପା ଲବ ହଂସଦା, ମୁଇଁ ତାର ଝିଏ, ତାର ସ୍ତ୍ରୀ ବି ଲୋ। ସେ ଲବ ହଂସଦାକେ ମନେ ପକଉଛେ। ମନେ ପକେଇ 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 ଆଜ୍ ପାଶରି ଦେବାକେ ଗଲାନ। ଏନ୍ତା ଗୋଟେ ମୋଡ଼ ନେଇଛେ ଲବ ହଂସଦାକେ ନେଇକିରି, ଯେନ୍ଟାକି ନେପାଳୀ ଗୋଟେ ତାର ପ୍ରେମିକା, ନେପାଳର ଗୋଟେ ତାର ପ୍ରେମିକା ଲବ ହଂସଦା କେ ନେଇକିରି ସେ ବିବାଦ ଉଠିଛେ, ଆତ୍ମହତ୍ୟା କରିଛେ। ଲବ ହଂସଦା ନୂଆ ପ୍ରେମିକା, ନେପାଳୀ ପ୍ରେମିକା ଆତ୍ମହତ୍ୟା ମୃତ୍ୟୁର ଜାଲରେ ଛନ୍ଦି ହେଇଛନ୍। ତାର ଭିଡ଼ିଓ ଆପଣମାନେ ଦେଖୁଥିଲେ ଲବ ହଂସଦାର ଖୁଲାସା। ଲବ ହଂସଦାକେ ନେଇକିରି କେତେ ଲୋକ ଭଲ୍ ବୋଲୁଛନ୍, କେତେ ଲୋକ ଠିକ୍ ବୋଲୁଛନ୍। କିନ୍ତୁ ଆମେ ଯେତେବେଲେ ଭିଡ଼ିଓଟେ ଆମର୍ ଚ୍ୟାନେଲ୍ରେ ଦେଲା, ସେଇ ଭିଡ଼ିଓର ଗୋଟେ ଭାଇଟେ କମେଣ୍ଟ କରିଛନ୍। ସେଇ କମେଣ୍ଟକେ ହିଁ ମୁଇଁ ଆଜ ପଢ଼ବାର୍କେ ବାଧ୍ୟ ହଉଛେ, ରିପିଟ୍ କରୁଛେ ସେ କମେଣ୍ଟକେ। ଯେନ୍ କମେଣ୍ଟ ସେ କରିଛନ୍ ପୁରା ଦୀର୍ଘ 2-3 ପେଜ୍ ହେବା। କମେଣ୍ଟର ପେଜ୍ ଯେନ୍ କରିଛନ୍, ଆମର୍ ଭିଡ଼ିଓର ସ୍କ୍ରିନ୍ରେ ବି ସିରିୟଲି ଦେଖତେ ଯାଉନ୍। ଆଉ ସେଇ କମେଣ୍ଟକେ ମୁଇଁ ପଢ଼ୁଛେଁ। ସେଇ କମେଣ୍ଟ ତାଙ୍କର ନିଜସ୍ୱ ମତ ଲବ ହଂସଦାକେ ନେଇକରି, କିନ୍ତୁ ଇ କମେଣ୍ଟକେ ନେଇକରି ମୋର୍ ଦେଲେ ନେନେ ନେନ କମେଣ୍ଟ ତାଙ୍କର କମେଣ୍ଟ ପଢ଼ବାର୍ ବିଲ୍ ତାଙ୍କର ଉପରେ ଇ କମେଣ୍ଟକେ ମୁଇଁ ସମର୍ପିତ କରୁଛେଁ ସେହି ଦର୍ଶକ ବନ୍ଧୁ ଉପରେ। ଆଉ ସେଇ କମେଣ୍ଟ ଆପଣମାନେ ଦେଖୁନ୍, ଲବ ହଂସଦା କି ପ୍ରକାର ଲୋକ, କି ପ୍ରକାର ନୃଶଂସ ମଣିଷ ସେ କହୁଛନ୍। ଆସୁନ୍ ସେଇ କମେଣ୍ଟକେ ଆମେ ପଢ଼ିଦେମା। ସେ ଭାଇ ହଉଛନ୍, ତାଙ୍କର ଇମେଲ୍ ନମ୍ବର ହଉଛେ ଝରଝରି କି SKU2885। ମୁଇଁ ଜାନି ନି ପାରବାର୍ କାଏଁ ଯେ ଇ ଲୋକକେ ଏତ୍କି ଗୁରୁତ୍ୱ ଦିଆଯାଉଛେ। ଆରେ ଭାଇ, ସେ ବ୍ଲଗ ହିଁ ତ କରୁଥିଲା ନା, ସେ ସମାଜ ଲାଗି କେନ୍ସି ଭଲ୍ କାମ ନାଇଁ କରି। ଯଦି ଆମେମାନେ ଇ ଭଳିଆ ଲୋକକୁ ସମାଜର ଆଦର୍ଶ ବୋଲି ଭାବମା, ତାହେଲେ ଆମର୍ ସମାଜ କେନ୍ ଦିଗକେ ଗତି କରୁଛେ, ଆପଣମାନେ ନିଜକେ ଭାବନ୍। ଲବ ହଂସଦାର ଦୁଇ ଦୁଇଟା ସ୍ତ୍ରୀ ରହିଥିବାର ବେଲେ ତାକର ଗୁଟେ ଲେଖା ଝି ଆରୁ ଗୁଟେ ପୁଅ ରହିଛନ୍। ଲବ ହଂସଦା ଏତ୍କି ନିର୍ଦ୍ଦୟ, ଏତ୍କି ନିଷ୍ଠୁର, ଅନୁମନୁଷିଆ ଭଳିଆ ସେମାନଙ୍କୁ ଛାଡ଼ି ବାହାରେ ବ୍ୟାଚଲର ଭଳିଆ ଲାଇଫ୍ ଅଏସ୍ କରୁଛନ୍। ଇନ ପ୍ରଶ୍ନ ଉଠୁଛେ ଯେ ଇ ଛୁଆ ଦୁଇଟା କାଣା ପାପ କରିଥିଲେ? ଇଥୁ ଜଣା ପଡୁଛେ ଯେ ଲବ ହଂସଦା କେତେ ନିର୍ଦ୍ଦୟ, ଆଣ୍ଟି ସୋସିଆଲ ଇଲେମେଣ୍ଟ, ଦାୟିତ୍ୱହୀନତା ବ୍ୟକ୍ତିଆନ୍। ସେ ଦୁଇଟା ସ୍ତ୍ରୀକୁ ନ୍ୟାୟ ନିହାତି ମିଲବାର ଦରକାର। ଲବ ହଂସଦା ଆଜ ତକ୍ ତାକର ଭିଜର ମାନଙ୍କୁ ବ୍ୟାଚଲର ପରିଚୟ ଦେଇ ଆସୁଛନ୍। ଇଟା ତାକର ଫ୍ୟାନ୍ ଆଣ୍ଡ ଫଲୋଅର୍ସ ଲାଗି ଶକ୍ତ ଧକ୍କା ସଦୃଶ ଏ। କେବଳ କଥା ଏତ୍କିରେ କଥା ନାଇଁ ସରିଯାଇ ବନ୍ଧୁ। ଲବ ହଂସଦା ଇତାର ବ୍ୟତୀତ ଗୁର୍ଦୁ ଗୁଡ଼ାଏ ମହିଳା ସାଙ୍ଗେ ଅନୈତିକ ସମ୍ପର୍କ ରଖୁଛନ୍ ବୋଲି ଇହାଦେ ଶୁଣବାର୍କେ ମିଲୁଛେ। ତଥାପି କିଛି ଅନ୍ଧ ଭକ୍ତ କହେବେ, I support ଲବ ହଂସଦା। ଯଦି ଅନ୍ଧ ଭକ୍ତମାନେ ଲବ ହଂସଦା ଲାଗି ଏତ୍କି ଦରଦ ଦେଖୁଛନ୍, ତେବେ ମୁଇଁ ତାଙ୍କୁ ଅନୁରୋଧ ଲବ ହଂସଦାକେ ଆପଣମାନେ ଯେନ୍ ଲାଇକ୍ କରୁଛନ୍, ଯେନ୍ ଗୁରୁତ୍ୱ ଦଉଛନ୍, ସେଟା ଆପଣମାନଙ୍କର ମୂର୍ଖାମିଆ। ଲବ ହଂସଦା ଗୋଟେ ସମାଜ ଲାଗି ଡ୍ୟାସ୍। ଏଇଟା ତାଙ୍କର କମେଣ୍ଟ ଥିଲା। ତାଙ୍କର କମେଣ୍ଟକେ ମୁଇଁ ଆପଣମାନଙ୍କର ପାଖେ ପଢ଼ି ଶୁଣିଦେଲି। କିନ୍ତୁ ପ୍ରକୃତରେ ଲବ ହଂସଦା ଗୋଟେ ବଡ଼ ୟୁଟ୍ୟୁବର। ସେ ୟୁଟ୍ୟୁବର ଏନ୍ତା ତାଙ୍କର ଭିତରେ ମାୟାଜାଲ ଛନ୍ଦି ହେଇଛେ, ସେ ନାରୀକେ ସମ୍ମାନ ଦଉଛନ୍ କି ନି ଦେବାର୍ ଆପଣମାନେ ଦେଖିଛନ୍ ତାଙ୍କର କଥା ସୋସିଆଲ ମିଡ଼ିଆରେ, ନ୍ୟୁଜ୍ରେ। ଲବ ହଂସଦା କି ପ୍ରକାର ଗୋଟେ ପୁରୁଷ ଯଦି ଦୁଇ ଦୁଇଟା ତିନି ତିନିଟା ସ୍ତ୍ରୀ ରଖୁଛେ, ବିବାହ କରୁଛେ, ସେଟା ସମାଜ ଲାଗି ସେ ମନୁଷଟା କଲୁଷିତ। ଆମର ହିନ୍ଦୁ ସମାଜରେ ଅଛେ ଏକ ପତ୍ନୀ ଏକ ପତି, ଏଇଟା ହିଁ ପତିବ୍ରତା କି ପତିର ଧର୍ମ ନିଭାବାର କାମ ଏ। କିନ୍ତୁ ଆମର ଭାରତ ଛାଡ଼ିଦେଲେ ଫରେନ୍, ଦକ୍ଷିଣ ଆମେରିକା କି ପାକିସ୍ତାନ, ଗୋଟେ ଗୋଟେ ପୁରୁଷ ଚାରି ଚାରିଟା, ପାଞ୍ଚ ପାଞ୍ଚଟା, 10 10ଟା ମେହେଜି ରଖସନ୍, ସ୍ତ୍ରୀ ରଖସନ୍, ଯେନ୍ଟାକି ତାଙ୍କର ସାଂସାରିକ ଜୀବନ, ତାଙ୍କର ପରିବାର ବହୁତ ବିରାଟ ଏ। ସେମାନେ ଛୁଆ ପୁତାକେ ନଜର ନି ଦିଅନ୍, ସେମାନେ ସଂସାର କରବା ଲାଗି ମଜଦୁରାନ, ସ୍ତ୍ରୀ ସାଙ୍ଗେ ସମ୍ପର୍କ ରଖବା ଲାଗି। ସେହି ପ୍ରକାର ଲବ ହଂସଦା ଏକ ପତ୍ନୀର ଧର୍ମ ନି ନିଭେଇ ସେ ଦୁଇ ଦୁଇଟା ତିନି ତିନିଟା ଯେନ୍ ଦେଶକେ ବି ସେ ବ୍ଲଗର କରି ଯାଉଛନ୍, ସେନ ହିଁ ତାଙ୍କର ପ୍ରେମିକା କି ସ୍ତ୍ରୀର ଗ୍ରହଣ କରି ନେଉଛନ୍। ଏଇଟା ତାଙ୍କର ଲାଗି କେତେ ଦୂର ଯୁକ୍ତିଯୁକ୍ତ ଏ, ଆପଣମାନେ ଆମର କମେଣ୍ଟ ସେକ୍ସନରେ ଲେଖିବେ, ଜଣାବେ ଲବ ହଂସଦାକେ ନେଇକରି। ଆଉ ଇଥିଲା କମେଣ୍ଟ, ଇଥିଲା ଗୋଟେ ଭାଇଙ୍କର ମତାମତକେ ଆପଣମାନଙ୍କର ପାଖକେ ପହଞ୍ଚାଲି। ଲବ ହଂସଦାର ପ୍ରକୃତ ଚେହେରା, ଅସଲ ଚେହେରା ଆପଣମାନଙ୍କର ପାଖକେ। ଆପଣମାନେ ଏଇ ଭିଡ଼ିଓକେ ନେଇ କାଣା କମେଣ୍ଟ ରଖିବେ?